ଜଳୁଛି ଜଙ୍ଗଲ। ବର୍ତ୍ତମାନ କିଛି ଦିନ ହେବ କୁତ୍ରା ବ୍ଲକ ଅନ୍ତର୍ଗତ ବଡ଼ଗାଁ ବନାଞ୍ଚଳରେ ଜଙ୍ଗଲ କେତେବେଳେ ଜଳୁଛି ତ କେତେବେଳେ ଲିଭୁଛି। ତେବେ ନୂଆଗାଁ ନର୍ଥ ସାଇଡ୍ ଜଙ୍ଗଲରେ ହୁତ୍ ହୁତ୍ ହୋଇ ଜଙ୍ଗଲ ଜଳୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଚେଷ୍ଟା କରିଥିଲେ ହେଁ ବିଫଳ ହୋଇଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଲା, ବନ ବିଭାଗର ଦେଖା ନାହିଁ। ଜଙ୍ଗଲ ନିଆଁରେ ସେପଟେ ବହୁ ମୂଲ୍ୟବାନ ଗଛ ଓ ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ କହିବା ମୁତାବକ, ବନ ବିଭାଗକୁ ଫୋନ୍ କଲେ ମଧ୍ୟ ସେମାନେ ଆସୁନଥିବା କହିଛନ୍ତି। ଏହି ନିଆଁ ସମ୍ପୂର୍ଣ୍ଣ ଜଙ୍ଗଲକୁ କବଳିତ କରୁଥିବା ବେଳେ ଏଠାରେ ବସବାସ କରୁଥିବା ବନ୍ୟଜନ୍ତୁ, ପଶୁପକ୍ଷୀ ତଥା ମୂଲ୍ୟବାନ ଗଛଗୁଡ଼ିକ ପୋଡ଼ିଯିବା ଆଶଙ୍କା ସୃଷ୍ଟି ହେବା ସହ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ନିଆଁକୁ ତୁରନ୍ତ ଆୟତ୍ତ କରିବା ସହ ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।